ଆଉ ଯେନ୍ ଭିଡ଼ିଓ ନେ ଭଲ୍ ରେସ୍ପନ୍ସ ମିଲୁଛେ, ସେ ଭିଡ଼ିଓର କ୍ୟାଟେଗୋରୀ କେ ତମେ ଫଲୋ କର। ଏବେ ଭାବି ନିଅ କେନ୍ ତମର ଟେକ୍ କ୍ୟାଟେଗୋରୀର ଭିଡ଼ିଓ ଗୋଟେ ଭାଇରାଲ ହେଇଗଲା, ତ ଟେକ୍ କ୍ୟାଟେଗୋରୀର ଟାଇପର ତମର ହିସାବ ନେ ତମକେ ୟୁଟ୍ୟୁବ ନେ ଭିଡ଼ିଓ ବନାଲେ ନାଇଁ କାମ। ଯେନ୍ତା କି ମୁଇଁ ତମକେ କହିଲି, ମୋର ବି ତିନିଟା ଚାରିଟା ଚ୍ୟାନେଲ ଅଛି, ଯେନ୍ଟା ଲୋକକେ ପସନ୍ଦ ଲାଗୁଛେ ସେ ଟାଇପର ଭିଡ଼ିଓ ମୁଇଁ ସେ ଚ୍ୟାନେଲ ୟୁଟ୍ୟୁବର କେ ଦେଖିଛେ, ସେ ଗୋଟେ ଚ୍ୟାନେଲ ନୁ କେବେ ବି ସକ୍ସେସଫୁଲ ନାଇଁ ହେଲା ସେ ଚ୍ୟାନେଲ ନାଇଁ। କାଏଁ କି ଫାର୍ଷ୍ଟ ତ ଗୋଟେ ଚ୍ୟାନେଲ ଖୋଲବ, ସେନ ତମେ ଶିଖବାକେ ପଡ଼ସି। ତମକେ ଲାଗୁଥିବା କି ଭ୍ୟୁଜ ନାଇଁ ଆବାର୍, ସର୍ଚ୍ଚ କରବ ୟୁଟ୍ୟୁବ ନେ କି ଭାଇ ଭ୍ୟୁଜ କେନ୍ତା କିନା, ମତଲବ ଭ୍ୟୁଜ कैसे लाएं, ତ ଇ ଟାଇପର ଭିଡ଼ିଓ ଦେଖବ। ତା ତମକେ ଲାଗବା କି ଥମ୍ବନେଲ कैसे बनाएं, ଟ୍ୟାଗ, ଟାଇଟଲ, ଡିସ୍କ୍ରିପସନ ଦେବାକେ ପଡ଼ବା, ମେହନତ କରବାକେ ପଡ଼ବା। ଏନ୍ତା ନାଇଁ ସେ କି ମାସେ ବନାଲ, ଭ୍ୟୁଜ ନାଇଁ ଆସଲା, 10ଟା ଭିଡ଼ିଓ ଅପଲୋଡ କଲ, 10-20 ଭ୍ୟୁଜ ଆସୁଛେ, ଆଉ ତମେ ଭାବଲ କି ଛାଡ଼ିଦେବି। ଏନ୍ତା ଯଦି ଭାବୁଛ ତ ୟୁଟ୍ୟୁବ ନେ ହିଁ ନାଇଁ ଆସ। ଗୋଟେ ଜବ୍ କରବା ଲୋକ, ଗୋଟେ କାମ କରବା ଲୋକ, ତାର 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି ଥିସି, ସେ ଡାଇରେକ୍ଟ ଯିବା, ଡ୍ୟୁଟି କରବା, ଆସବା, ମନ୍ଥଲି ତାର ଇନକମ୍ ହେଇଯିସି। ହେଲେ ୟୁଟ୍ୟୁବର ମାନକର ସବୁବେଲେ ଦିମାଗ ନେ ଥିସି କି ନେକ୍ସଟ ଟପିକ କାଣା ବନାମା। ଯଦି ତମେ ମାନେ ବି ୟୁଟ୍ୟୁବ ନେ ଭିଡ଼ିଓ ବନଉଛ ୟା ଫିର ଏବେ ଏବେ ନୂଆ ନୂଆ ଯଦି ୟୁଟ୍ୟୁବ ଚ୍ୟାନେଲ ଖୋଲିଛ, ଆଉ ଯଦି ତମକେ ଲାଗୁଛି କି ଆମେ ୟୁଟ୍ୟୁବ ନେ ଭାଇ କେନ୍ ଟାଇପର ଭିଡ଼ିଓ ବନାମା, ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ବେଲେ ତ ଖୋଲିଦେନୁ, ହେଲେ ଏବେ ଭିଡ଼ିଓ କାଣା ଅପଲୋଡ କରମୁ, କେନ୍ ଭିଡ଼ିଓ ଅପଲୋଡ କରମୁ, କାଣା ଅପଲୋଡ କରମୁ ଯେ ଆମର ଭ୍ୟୁଜ ଆସବା। ଗୋଟେ ଗୋଟେ ଭାଇ ମାନେ ଅଛନ୍, ଚ୍ୟାନେଲ ଖୋଲି ଦେଇଛନ୍ ଆର୍ ଭିଡ଼ିଓ ଅପଲୋଡ କଲା ପରେ ଭ୍ୟୁ ନାଇଁ ଆସବା, ତମକେ ଲାଗୁଛି କି ଇ କଣ୍ଟେଣ୍ଟ ଲୋକକେ ପସନ୍ଦ ନାଇଁ ଲାଗବାର, ତ ଆମେ କେନ୍ ଟାଇପର ଭିଡ଼ିଓ ବନେଇଲେ ଲୋକକେ ପସନ୍ଦ ଲାଗବା? ଇ ଯେନ୍ ଡାଉଟ୍ ଅଛି, ଚ୍ୟାନେଲ ଖୋଲିଲା ବେଲେ ଖୋଲି ଦେନୁ, ହେଲେ ଭିଡ଼ିଓ କାଣା ଅପଲୋଡ କର୍ମା? ତ ଚାଲ, ଇ ଡାଉଟର କ୍ଲିୟର ତମକେ ପୁରା କରବି। ତାର ସାଙ୍ଗେ ସାଙ୍ଗେ ଦେଖ, ତମକେ କିଛି ଗୋଟେ ଏକ୍ସପେରିମେଣ୍ଟ ତମକେ କରବାକେ ପଡ଼ବା। ଏକ୍ସପେରିମେଣ୍ଟ କାଣା କି ଦେଖ, ମୁଇଁ ମୋର୍ କଥା କହୁଛେ, ମୁଇଁ ନିଜେ ଭାଇ ଚାରିଟା ପାଞ୍ଚଟା ଚ୍ୟାନେଲ ଏବେ ବି ଚଲଉଛେ। ଆଉ ଚାରିଟା ପାଞ୍ଚଟା କବି ବେଲେ ଏବର ଲାଗି ତିନିଟା ପୁରା ରେଗୁଲାର ଚାଲିଛେ, ରେଗୁଲାର ଭିଡ଼ିଓ। ଏକ ନା ତ ଇ ଚ୍ୟାନେଲ ବିଜୟ ଟେକ୍, ଯେନ୍ଟା ଟେକ୍ ସେ ରିଲେଟେଡ୍, ଯେନ୍ତା ୟୁଟ୍ୟୁବ ସେ ରିଲେଟେଡ୍, କିଛି ଅର୍ନିଂ ସେ ରିଲେଟେଡ୍, ଇ ଚ୍ୟାନେଲ ଭିଡ଼ିଓ ତମକେ ଦେଖବାର୍ ଲାଗି ମିଲସି ବିଜୟ ଟେକ୍ ନେ। ବିଜୟ ଭ୍ଲଗ୍ସ 25 ନେ ଭ୍ଲଗ ବି ଆଇସି, ତାର ସାଙ୍ଗେ ସାଙ୍ଗେ ରୋଷ୍ଟିଂ ଭିଡ଼ିଓ ବି ଆସିଯାଇସି। ଯଦି କିଛି ଟ୍ରେଣ୍ଡିଂ ଜିନିଷ ଆସୁଛେ ତ ରୋଷ୍ଟିଂ ଭିଡ଼ିଓ ବି ଆଇସି, ତାର ସାଙ୍ଗେ ସାଙ୍ଗେ ଭ୍ଲଗ ବି ଗୋଟେ ଗୋଟେ ମୁଇଁ ଏନଗେଜ କରିଦେସି ବିଜୟ ଭ୍ଲଗ୍ସ 25। ତାରପରେ ପରେ ମୋର ଗୋଟେ ଆଗରୁ ବି ଯେନ୍ ଚ୍ୟାନେଲ ଅଛି ଟୁଡେ ଅର୍ନ, ତ ସେ ନ ଭାଇ ମୁଇଁ ଅର୍ନିଂ ରିଲେଟେଡ୍ ଭିଡ଼ିଓ ବନାସି। ତ ଦେଖ, ତମକେ ଏବେ ହିଁ ମୁଇଁ କହିଦେଲି ତିନିଟା ଚ୍ୟାନେଲ ମୋର ନିଜର ଅଛି। କାଏଁ ଯେ ମୁଇଁ ତମକେ କହିଲି କି ଭାଇ ଆମେ ଏକ୍ସପେରିମେଣ୍ଟ କରୁଥିନୁ, ଯେତେବେଲେ ଆମେ ଷ୍ଟାର୍ଟିଂ କଲୁ ତ ଆମେ ଏକ୍ସପେରିମେଣ୍ଟ କରୁଥିନୁ। ଏବେ ଦେଖ, ତମକେ ଗୋଟେ ଏକ୍ସାମ୍ପଲ ଦେବି। ତମେ ଏବେ ନୂଆ ନୂଆ ଏବେ ୟୁଟ୍ୟୁବ ଚ୍ୟାନେଲ ଖୋଲିଲ, ଠିକ୍ ଅଛି, ତମକେ ଠିକ୍ ଲାଗୁଛି କି ମୁଇଁ ୟୁଟ୍ୟୁବ ଟିପ୍ସ ଦେବି, ୟା ଫିର୍ ତମକେ ଯଦି ଲାଗୁଛି କି ମୁଇଁ ଭ୍ଲଗ ବନାବି, ୟା ଫିର୍ ତମକେ କିଛି ଯଦି ତମର ହିସାବରେ କଣ୍ଟେଣ୍ଟ ତମକେ ଯେନ୍ଟା ଭଲ୍ ଲାଗୁଛେ, ତମେ ସେଟା ବନାବାଟା ଷ୍ଟାର୍ଟ କରିଦେଲ, ମାନିନିଅ। ତ ମୁଇଁ ବି ୟୁଟ୍ୟୁବ ସେ ରିଲେଟେଡ୍ କଣ୍ଟେଣ୍ଟ ହିଁ ବନଉଥିଲି, ଟେକ୍ ୱିଥ୍ ଭିଜନ୍ସ ନେ, ଯେନ୍ଟା କି ହିନ୍ଦୀ ଲାଙ୍ଗୁଏଜ ନେ ଥିଲା, ଏଟା ହଉଛି ଓଡ଼ିଆ ଲାଙ୍ଗୁଏଜ ନେ ଅଛି। ତ ହିନ୍ଦୀ ଲାଙ୍ଗୁଏଜ ତ ଆମେ ଓଡ଼ିଶାରୁ, ତ ଆମର ଲାଙ୍ଗୁଏଜ ଟିକେ ଅଲଗା ହଉଥିଲା, ଫିର୍ ତ ଠିକ୍ ସେ ବୁଝେଇ ନାଇଁ ପାରୁଥି ମୁଇଁ ଟିକେ ଲୋକକେ, ତ ସେଟା ଭ୍ୟୁଜ ବି ନାଇଁ ଯାଉଥି, ଆଉ ପୁରା ସେଟା ହଉଛି ଷ୍ଟାର୍ଟିଂ ଚ୍ୟାନେଲ। ତ କାଣା ହେଲା କି ଦେଖ, ସେ ବି ଭିଡ଼ିଓ ବନଉଥିଲି, ତ ସେନ ଭ୍ୟୁଜ ନାଇଁ ଆସୁଥି, 20 ଭ୍ୟୁଜ, 30 ଭ୍ୟୁଜ, 40 ଭ୍ୟୁଜ, ସେଟା ବି ସେୟାର ଫେୟାର କଲେ ଯାଇକିନା ଆସୁଥିଲା। ତ ମୁଇଁ ମକେ କାଣା ଲାଗଲା, ଦେଖ ଭାଇ, ତମେ ଯଦି ନିଜରଟା ନିଜେ ଭାବିଦେବ କି ମକେ ଯେନ୍ଟା ଭଲ୍ ଲାଗେ, ମକେ ଯେନ୍ଟା ଭଲ୍ ଲାଗୁଛେ ସେଟା ହିଁ ମୁଇଁ କରବି, ଯଦି ଭାବୁଛ, ତ ସେଟା ପୁରା ଭୁଲ ଭାଇ। ବହୁତ ୟୁଟ୍ୟୁବର ତମକେ ଇ ଜିନିଷଟା କହୁଥିବେ କି ତମକେ ଯେନ୍ଟା ଭଲ୍ ଲାଗୁଛେ ସେଟା ହିଁ କର, ବାକି ଇ ଜିନିଷଟା ରଙ୍ଗ ବି ହେ। ଦେଖ, ତମକେ ଯେନ୍ଟା ଲାଗୁଛେ କି ମୁଇଁ ଇ ଜିନିଷଟା ହିଁ କରବି, ମକେ ଭ୍ଲଗିଂ କରବାର ଅଛେ ତ ଭ୍ଲଗିଂ ହିଁ କରବି, ତ ଇ ଜିନିଷଟା ଗଲତ ବି ଅଛେ। ତମେ ଭ୍ଲଗିଂ କରୁଛ ତ ସେଥିନେ ତମେ କେତେ ତମର କ୍ୱାଲିଟି ଅଛେ, କେତେ ତମର କନଫିଡେନ୍ସ ଅଛେ ଭ୍ଲଗିଂ ନେ, ସେଟା ମେନ୍ ଜିନିଷ ମ୍ୟାଟର କରୁଛେ। ମତଲବ ତମେ କେତେ ନିଭେଇ ପାରୁଛ ଭିଡ଼ିଓ ନେ, ଲୋକକେ ପସନ୍ଦ ଲାଗୁଛି କି ନାଇଁ ଭ୍ଲଗିଂ, ତମର ଭ୍ଲଗ କରବାଟା, ତମର କଥା ହେବାଟା, ଲୋକ ଏନ୍ଜୟ କରୁଛନ୍ କି, ଏଣ୍ଟରଟେନମେଣ୍ଟ ହେଇ ପାରୁଛନ୍ କି ନାଇଁ, ତେବେ ଯାଇକିନା ଲୋକ ବି ଦେଖବେ। ଆଉ ତମକେ ଖାଲି ଭଲ୍ ଲାଗୁଛି କି ମକେ ଭ୍ଲଗିଂ ଭିଡ଼ିଓ ବନାବାର ଅଛେ, ୟା ଫିର୍ ଟେକ୍ ଭିଡ଼ିଓ ବନାବାର ଅଛେ, ୟା ଫିର୍ ଗେମିଂ ଭିଡ଼ିଓ ବନାବାର ଅଛେ, ଲୋକକେ ଯଦି ପସନ୍ଦ ନାଇଁ ଲାଗବାର ତମର କଣ୍ଟେଣ୍ଟ, ତ ଭାଇ ତମକେ ତ ଚେଞ୍ଜ କରବାକେ ହିଁ ପଡ଼ବା। ତ ସେଥିଲାଗି ତମକେ ଏକ୍ସପେରିମେଣ୍ଟ କରବାକେ ପଡ଼ବା। ତ ଏବେ ଯେନ୍ ଭାଇ ମାନକେ ଡାଉଟ୍ ଥିଲା କି ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ବେଲେ ତ ଖୋଲିଦେନୁ, ହେଲେ ଏବେ କେନ୍ ଭିଡ଼ିଓ ଅପଲୋଡ କର୍ମା? ତମକେ ଲାଗଲା କି ଟେକ୍ ଭିଡ଼ିଓ ବନାମା ୟା ଫିର୍ ଭ୍ଲଗ ଭିଡ଼ିଓ ବନାମା, ଷ୍ଟାର୍ଟ କରିଦିଅ, ଷ୍ଟାର୍ଟ କରିଦିଅ। ଏକ ନେ ତମେ ଶିଖ କି ଭିଡ଼ିଓ ଏଡିଟିଂ କେନ୍ତା କରାଯାଏସି, ଥମ୍ବନେଲ୍ କେନ୍ତା ବନାଯାଏସି, କ୍ଲିକ୍ ବେଟ୍ କେନ୍ତା କରବ ବେଲେ ଅଡିଏନ୍ସ ତମର ଭିଡ଼ିଓକେ କ୍ଲିକ୍ କରବେ, ଟାଇଟେଲ କେନ୍ତା ଟାଇପ୍ ନେ ଲଗାଯାଏସି, ଟ୍ୟାଗ ଡିସ୍କ୍ରିପସନ କେନ୍ତା ଲେଖାଯାଏସି। ତ ଇ ଯେନ୍ ଶିଖବା ଜିନିଷ ମାନେ ଗୋଟେ ୟୁଟ୍ୟୁବର ଲାଗି ଭାଇ ଇ ଜିନିଷ ମାନେ ଇମ୍ପୋର୍ଟାଣ୍ଟ ଜିନିଷ। କେନ୍ ଗଲତି କରାଯାଏସି, କେନ୍ଟା ନାଇଁ। ଏବେ ନୋ କପିରାଇଟ୍ ମ୍ୟୁଜିକ୍ ଦିଆଯାଏସି ଭିଡ଼ିଓ ନେ। ବାକି ତମେ କପିରାଇଟ୍ ମ୍ୟୁଜିକ୍ ଯଦି ଦେବ ୟୁଟ୍ୟୁବରୁ ଉଠେଇକିନା, ତ ତମର ଭିଡ଼ିଓ ନେ କପିରାଇଟ୍ ଆସିଯିବା, ଷ୍ଟ୍ରାଇକ୍ ଆସିଯିବା। ତ ଇ ଯେନ୍ ଗଲତି ମାନେ, ଇ ଯେନ୍ ଜିନିଷ ମାନେ ତମକେ ଶିଖବା ଫାଷ୍ଟ ପଡ଼ବା। ତ ଇ ଜିନିଷ ମାନେ ତମେ ଜାନି ପାରବ ବେଲେ ତମେ ଯେନ୍ସି ବି ଚ୍ୟାନେଲକେ ତମେ ଚଲେଇ ପାରବ। ଯେନ୍ତା କି ଏବେ ମୁଇଁ ଚାହିଁମି ବେଲେ ଆଉ ଗୋଟେ ବି ନୂଆ ଚ୍ୟାନେଲ ଖୋଲି ପାରମି। କାଏଁ କି ଆମେ ଭାଇ ୟୁଟ୍ୟୁବ ନେ ଏବେ 3 ବର୍ଷ ଖଣ୍ଡେ ହେଇ ସାରଲା ନା, ତ ଏକନେ କହବାଟା ତରିକା ଆସିଗଲା ନା, ଫିର୍ ଏବେ ଏଡିଟିଂ ବି ସ୍କିଲ୍ସ ଠିକ୍ ଅଛେ, ନିଜର ହିସାବରେ ଯେନ୍ ବି ପ୍ରକାର ଆମେ ଏଡିଟିଂ କରିପାରୁଛୁ।
ତ ଇ ଜିନିଷ ମାନେ ତମକେ ଏକ୍ସପେରିମେଣ୍ଟ କରବାକେ ପଡ଼ବା। ଆଉ ଇଟା ଗୋଟେ ତମେ ଧ୍ୟାନ ରଖବ କି ଯେତେ ବି ୟୁଟ୍ୟୁବର ଏବେ ସକ୍ସେସଫୁଲ ଅଛନ୍, ସେମାନେ ଗୋଟେ ଚ୍ୟାନେଲରୁ କେବେ ବି ସକ୍ସେସଫୁଲ ନାଇଁ ହେଲା। ସେମାନେ ବି ଚାରିଟା ପାଞ୍ଚଟା, ତିନିଟା ଚାରିଟା ଚ୍ୟାନେଲ ବନେଇଲା ପରେ ହିଁ ସକ୍ସେସଫୁଲ। ଦେଖବ, ମୁଇଁ ଅଧିକାଂଶ ୟୁଟ୍ୟୁବରକେ ଦେଖିଛେ, ସେ ଗୋଟେ ଚ୍ୟାନେଲରୁ କେବେ ବି ସକ୍ସେସଫୁଲ ନାଇଁ ହେଲା ସେ ଚ୍ୟାନେଲ ନାଇଁ। କାଏଁ କି ଫାର୍ଷ୍ଟ ତ ଗୋଟେ ଚ୍ୟାନେଲ ଖୋଲବ, ସେନ ତମେ ଶିଖବାକେ ପଡ଼ସି। ତମକେ ଲାଗୁଥିବା କି ଭ୍ୟୁଜ ନାଇଁ ଆବାର୍, ସର୍ଚ୍ଚ କରବ ୟୁଟ୍ୟୁବ ନେ କି ଭାଇ ଭ୍ୟୁଜ କେନ୍ତା କିନା, ମତଲବ ଭ୍ୟୁଜ कैसे लाएं, ତ ଇ ଟାଇପର ଭିଡ଼ିଓ ଦେଖବ। ତା ତମକେ ଲାଗବା କି ଥମ୍ବନେଲ कैसे बनाएं, टैग टाइटल डिस्क्रिप्शन कैसे लगाएं, ତ ଇ ଟାଇପର ତମେ ଶିଖବାକେ ପଡ଼ସି ଧୀରେ ଧୀରେ। ତାପରେ ତମକେ ଲାଗବା କି ନୂଆ ଚ୍ୟାନେଲ ଗୋଟେ ବନାମା, ନୂଆ ସେ ଷ୍ଟାର୍ଟ କର୍ମା, ତାପରେ ତମର ସେକେଣ୍ଡ ଚ୍ୟାନେଲ ହେଇଯିସି। ତ ଇ ଟାଇପ ନେ ତମର ଚେଞ୍ଜ କରବା ପଡ଼ବା, ବୁଝିଲ କି? ତମର ହିସାବ ନେ ତମକେ ୟୁଟ୍ୟୁବ ନେ ଭିଡ଼ିଓ ବନାଲେ ନାଇଁ କାମ। ଯେନ୍ତା କି ମୁଇଁ ତମକେ କହିଲି, ମୋର ବି ତିନିଟା ଚାରିଟା ଚ୍ୟାନେଲ ଅଛି, ଯେନ୍ଟା ଲୋକକେ ପସନ୍ଦ ଲାଗୁଛେ ସେ ଟାଇପର ଭିଡ଼ିଓ ମୁଇଁ ସେ ଚ୍ୟାନେଲ ନେ ଅପଲୋଡ କରୁଛେ। ଏବେ ଇ ଚ୍ୟାନେଲ ମୁଇଁ ଯଦି ଅର୍ନିଂ ଭିଡ଼ିଓ ଅପଲୋଡ କରବି ସବୁବେଲେ, ୟା ଫିର୍ ଇନ ବ୍ଲଗିଂ ଭିଡ଼ିଓ ଅପଲୋଡ କରିଦେବି, ତ ସାୟଦ ଯେନ୍ ଅଡିଏନ୍ସ ଦେଖୁଛନ୍ ନାଇଁ ବି ଦେଖନ୍। ତ ଏନ୍ତା ପୁରା ତ ତମରଟା ତମକେ ନିଜେ ଜାନି ପାରବ, ଆଉ ନିଜକେ ଏକ୍ସପେରିମେଣ୍ଟ କରବା ପଡ଼ବା ଚ୍ୟାନେଲ ନେ କି କେନ୍ ଟାଇପର ଭିଡ଼ିଓ ଲୋକକେ ପସନ୍ଦ ଲାଗୁଛେ। ତମକେ ଯେନ୍ଟା ପସନ୍ଦ ଲାଗୁଛେ ସେଟା ଇମ୍ପୋର୍ଟାଣ୍ଟ ନାଇଁ ସେ ଭାଇ। ତମକେ ବ୍ଲଗିଂ ଭଲ ଲାଗୁଛେ ତ ତମର ଅଡିଏନ୍ସ ଆକ୍ଚୁଆଲି ତମର ବ୍ଲଗିଂ ନେ ଏଣ୍ଟରଟେନମେଣ୍ଟ ହଉଛନ୍ କି ନି, ହେଟା ମେନ୍ ଜିନିଷ ହେ। ଯଦି ନାଇଁ ହେବାର୍ ତ ଚେଞ୍ଜ କର, ଟପିକ୍ ଚେଞ୍ଜ କର, ବୁଝଲ କି ନି? ଏକ୍ସପେରିମେଣ୍ଟ କର ଭିଡ଼ିଓ ନେ, ମାନେ ଅଲଗ ଅଲଗ ଟାଇପର ଭିଡ଼ିଓ ବନାଅ, କେନ୍ ଟାଇପର ଭିଡ଼ିଓ ପସନ୍ଦ ଲାଗୁଛେ ଲୋକକେ, ଆଉ ଯେନ୍ ଭିଡ଼ିଓ ନେ ଭଲ୍ ରେସ୍ପନ୍ସ ମିଲୁଛେ ସେ ଭିଡ଼ିଓର କ୍ୟାଟେଗୋରୀକେ ତମେ ଫଲୋ କର। ଏବେ ଭାବିନିଅ କେନ୍ ତମର ଟେକ୍ କ୍ୟାଟେଗୋରୀର ଭିଡ଼ିଓ ଗୋଟେ ଭାଇରାଲ ହେଇଗଲା, ତ ଟେକ୍ କ୍ୟାଟେଗୋରୀର ଟାଇପର ଭିଡ଼ିଓ ବନାଅ, ତେବେ ଯାଇକିନା ତମର ଅଡିଏନ୍ସ। ଏବେ ଭାବିନିଅ ଇ ଭିଡ଼ିଓ ନେ, ଏବେ ଭାବିନିଅ ମୁଇଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ कैसे बनाएं, ଯଦି ଇ ଟାଇପର ଭିଡ଼ିଓ ବନାବି, ତ ସେନ ଯଦି ଭାବିନିଅ କି 1-2 ଲାଖ ଭ୍ୟୁଜ ପଲେଇ ଆସଲା ୟା ଫିର୍ ସେ ଭିଡ଼ିଓ ଭାଇରାଲ ହେଇଗଲା, ତାପରେ ମୁଇଁ ଯଦି ସେନ ବ୍ଲଗିଂ ଭିଡ଼ିଓ ବନାବି ତ ଲୋକ୍ କାଏଁ ଦେଖବେ? ସେନ ତ YouTube tips tricks, YouTube channel କେନ୍ତା ବନାମା, ସେ ଟାଇପର ଲୋକ୍ ଅଡିଏନ୍ସ ଆସିଛନ୍, ତ ସେନ ଟେକ୍ ସେ ରିଲେଟେଡ୍ କଣ୍ଟେଣ୍ଟ ସେନ ଅପଲୋଡ କରାଯିସି। ତ ଏନ୍ତା ଟାଇପର ଜିନିଷ, ଇ ଜିନିଷ ମାନେ ଭାଇ ତମକେ ଶିଖବାକେ ପଡ଼ବା, ଆଉ ତମକେ ଏକ୍ସପେରିମେଣ୍ଟ କରବାକେ ପଡ଼ବା। ଆଉ ଇ ଜିନିଷଟା ତମେ ଭାବିକିନା ରଖ କି ଗୋଟେ ଚ୍ୟାନେଲ ନେ ତ ମୁଇଁ ସତ କଥା କହବାକେ ଗଲେ ଗୋଟେ ଚ୍ୟାନେଲ ଭାଇ ସକ୍ସେସଫୁଲ ନାଇଁ ମିଲେ। ଫାର୍ଷ୍ଟ ତ ଗୋଟେ ଚ୍ୟାନେଲ ନେ ଶିଖବାକେ ପଡ଼ବା, ଆଉ ଶିଖବ ବେଲେ ବି କାଣା ସେ ଚ୍ୟାନେଲକେ ଗ୍ରୋ କରି ପାରବ, ଲେକିନ୍ ଶିଖବାକେ ତ ପଡ଼ବା। ତା ସେକେଣ୍ଡ ବି ବନାବ, ଥାର୍ଡ ବି ବନାବ, 4 ନମ୍ବର ବି ବନାବା ପଡ଼ବା। ତ ଏକ୍ସପେରିମେଣ୍ଟ କରବା ପଡ଼ବା, ଟାଇମ୍ ଦେବାକେ ପଡ଼ବା, ମେହନତ କରବାକେ ପଡ଼ବା। ଏନ୍ତା ନିସି କି ମାସେ ବନାଲ, ଭ୍ୟୁଜ ନାଇଁ ଆସଲା, 10ଟା ଭିଡ଼ିଓ ଅପଲୋଡ କଲ, 10-20 ଭ୍ୟୁଜ ଆସୁଛେ, ଆଉ ତମେ ଭାବଲ କି ଛାଡ଼ିଦେବି ନା, ତ ଭାଇ ସେଟା ତ କିଛି ଲାଭ ନାଇଁ ଦିଏ। ଯଦି ହେନ୍ତା ଭାବୁଛ ମାସେ 2 ମାସରେ ଚ୍ୟାନେଲ ମୋର ଗ୍ରୋ ହେଇଯିବା ନା, ମାସେ 2 ମାସ ଖାଲି ଟାଇମ୍ ଦେବି, ଚ୍ୟାନେଲ ଯଦି ଗ୍ରୋ ହେଲା ତ ଭଲ କଥା, ନାଇଁ ତ ୟୁଟ୍ୟୁବ ଛାଡ଼ିଦେବି, ଏନ୍ତା ଯଦି ଭାବୁଛ ତ ୟୁଟ୍ୟୁବ ନେ ହିଁ ନାଇଁ ଆସ। କାଏଁ କି ୟୁଟ୍ୟୁବ ବହୁତ ଟାଇମ୍ ମାଗସି ଭାଇ, ବହୁତ କିଛି ତମର ମାଙ୍ଗବା, ଟାଇମ୍ ମାଙ୍ଗବା, ସଲା ଦିନ ରାତ ଏକ କରବା ପଡ଼ସି ଭାଇ, ବୁଝଲ କି ନି? ଏବେ ଗୋଟେ ଜବ୍ କରବା ଲୋକ, ଗୋଟେ କାମ କରବା ଲୋକ, ତାର 8 ଘଣ୍ଟା 10 ଘଣ୍ଟା ଡ୍ୟୁଟି ଥିସି, ସେ ଡାଇରେକ୍ଟ ଯିବା, ଡ୍ୟୁଟି କରବା, ଆସବା, ମନ୍ଥଲି ତାର ଇନକମ୍ ହେଇଯିସି। ହେଲେ ୟୁଟ୍ୟୁବର ମାନକର ସବୁବେଲେ ଦିମାଗ ନେ ଥିସି କି ନେକ୍ସଟ ଟପିକ୍ କାଣା ବନାମା, ବୁଝଲ କି? ନେକ୍ସଟ କଣ୍ଟେଣ୍ଟ କାଣା ଥିବାର ଅଛି, କାଣା ମୁଇଁ ବନାବି, ଇ ଜିନିଷଟା ଦିନ ରାତ ଚାଲିଥିସି ମାଇଣ୍ଡ ନେ। ଇ ଟାଇପର ଜିନିଷ ମାନେ ଭାଇ ତ ବହୁତ କିଛି ତମକେ ଶିଖବାକେ ପଡ଼ବା। ଗୋଟେ ନୂଆ ୟୁଟ୍ୟୁବର ବେଲେ ଚ୍ୟାନେଲ ତ ବନେଇଦେଲ, ହେଲେ ତମେ ଏକ୍ସପେରିମେଣ୍ଟ କର ଭିଡ଼ିଓ ନା, ମାନେ ତମକେ କେନ୍ଟା ଭଲ ଲାଗୁଛେ ଫାର୍ଷ୍ଟ ସେଟା ବନାଅ। ତାର ଯଦି ଲୋକକେ ପସନ୍ଦ ଲାଗୁଛେ ତ ସେଟା କଣ୍ଟିନ୍ୟୁ କର। ଯଦି ଲୋକକେ ପସନ୍ଦ ନାଇଁ ଲାଗବାର, ଭ୍ୟୁ ଯଦି ନାଇଁ ଆବାର, ତ କଣ୍ଟେଣ୍ଟ ଟିକେ ଚେଞ୍ଜ କର। ଇଟା ହିଁ ମେନ୍ ଜିନିଷ କହବାର ଥିଲା। ବାକି ଭିଡ଼ିଓ ଭଲ ଲାଗିଛେ, ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରବ। ଏବେ ବି କିଛି ବି ଯଦି ତମକେ ଡାଉଟ୍ ଅଛେ ତ କମେଣ୍ଟ ସେକ୍ସନରେ ଜରୁର କହବ। ଯେନ୍ତା ଆଜି କମେଣ୍ଟ କରବ, ନେକ୍ସଟ ଡେ ତମକେ ଭିଡ଼ିଓ ମିଲିଯିବା। ତ କମେଣ୍ଟ ସେକ୍ସନରେ ଜରୁର କହବ ଯଦି କିଛି ବି ଡାଉଟ୍ ଅଛି ବେଲେ। ସୋ ଭିଡ଼ିଓ ଭଲ ଲାଗିଛେ, ଭିଡ଼ିଓକେ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରବ। ମିଲମା ଆଉ ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।